ଖବରରୁ ଜଣାପଡ଼ିଛି, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ପାଟଣା ମିଶ୍ରପୁରର ପାର୍ବତୀ ଦତ୍ତ ନାମକ ଅସହାୟ ବୁଢ଼ୀ ଲୋକ ଗତ କିଛି ବର୍ଷ ତଳେ 6 ଡିସିମିଲ ଜାଗା କିଣିଥିଲା। ପ୍ଲଟ୍ ନମ୍ବର 257 ପଟ୍ଟା କବଲା ହୋଇଥିଲା। କିନ୍ତୁ ସେହି ଗ୍ରାମର ମଣିଆ ମଲ୍ଲିକ, ଅଖିଳ ମଲ୍ଲିକ, ରୁଗି ମଲ୍ଲିକ ବାସୁଦେବପୁର ତହସିଲରେ ଚକବନ୍ଦୀ କମିଶନରଙ୍କ ପାଖରେ ସେହି ପ୍ଲଟ୍ ନିଜ ନାମରେ ଚଞ୍ଚକତା କରି ନେଇଥିବାରୁ ଅସହାୟ ବୁଢ଼ୀ ଲୋକ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ବାରମ୍ବାର ଯାଇ କୌଣସି ନ୍ୟାୟ ପାଇପାରୁନାହାନ୍ତି। କରଞ୍ଜଗଡ଼ିଆ ଥାନା ଅଧୀନରେ ଥିବା ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଅସହାୟ ବୁଢ଼ୀ ଲୋକକୁ ନ୍ୟାୟ ନ ମିଳିଲେ ଭଦ୍ରକ ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଜାଗାକୁ ନେଇକି ମୋତେ ଘର କରତେ ଦେଉନି। ମୋ ଜାଗାକୁ ନକ୍ସା କରି ନେଇଛି, ପଟ୍ଟା କରି ନେଇଛି, କରିନେଇକି ମୋତେ ଜାଗା ଘର କରତେ ଦେଉନି।
କିଏ?
ଏ ମଣିଆ ମଳିକି, ମଣିଆ, ଅଖିଳ, ରୋଗୀ ତିନି ଜଣ। ମୋ ଜାଗାକୁ ନେଇକି ମୋତେ ଘର କରିତେ ଦେଉନାହାନ୍ତି। ମୁଁ ଯେତେ ମୁଁ ଉତ୍ତର କଲା ମୋତେ ଧରିଛନ୍ତି, ମାରୁଛନ୍ତି, କିଛି କରତେ ଦେଉନାହାନ୍ତି ମୋତେ। ସିଏ ସବୁ କରୁଛନ୍ତି, ମୋତେ କିଛି କରତେ ଦେଉନାହାନ୍ତି।
ତମର ଏଇଟା କେତେ ଡିସମିଲ ଅଛି?
ମୋର ଏଇଟା 6 ଡିସମିଲ।
ଏ ବାବଦରେ ଥାନାରେ ଅଭିଯୋଗ କରିଥିଲ?
ହଁ, ମୁଁ ଜାଗା ଆଣିକି ରଖିଛି ଏଫଆଇଆର, 50ଟା ଏଫଆଇଆର ଦେଇଛି ମୁଁ, 50 ଏଫଆଇଆର।
ଥାନା ବାବୁ କ'ଣ କହୁଛନ୍ତି?
ଥାନା ବାବୁ କହୁଛନ୍ତି ଆମେ ଜମିବାଡ଼ି ବାବଦରେ କିଛି ବୁଝିପାରିବୁନି।
କୋଉ ଥାନା?
ସେ ନାକାନ୍ଦିଆ ଥାନା।
ଆଉ ଆପଣଙ୍କର ଏରିଆରେ ଯେଉଁ ଭଦ୍ରଲୋକ, ସରପଞ୍ଚ କି କାହାକୁ ଜଣେଇଛନ୍ତି ଏସବୁ?
ସବୁ ସମସ୍ତଙ୍କୁ ଡାକିଛି।
କ'ଣ ନ୍ୟାୟ?
ସବୁ ସିଏ କହିଲେ ଆମେ କିଛି ବୁଝିପାରିବୁନି, ସିଏ କରିନେଇଛି, ଆମେ କ'ଣ ବୁଝିବୁ?
ଆପଣଙ୍କ ଘର ବାଡ଼ିଠୁ ସେ କରିନେଇଛି?
ହଁ।
କେମିତି କରିନେଲା?
ଏ ଚକବନ୍ଦର କରିନେଇଛି, ପଇସା ଦେଇ 10,000 ଟଙ୍କା ଦେଇକି କରିନେଇଛି ମୁଦୁଲି କେତେବେଳେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଜାଗା ମୁଁ ପାଇବି, ମୋ ଜାଗା ମୁଁ ପାଇବି। ମୁଁ ବି ରହିମି କେମିତି ଫେର? ମୋ ଜାଗା ମୁଁ ପାଇବା ଦରକାର ନା ଦରକାର ନାହିଁ?
ତମେ କିଣିଥିଲ?
ହଁ, ମୁଁ କିଣିଛି। ସିଏ କିଣିଛି 13 ଡିସିମିଲ, ମୁଁ କିଣିଛି 6 ଡିସିମିଲ। ତାର ଏକା ଦିନେ ତାର ମୋର କବଲା। ସେ ଆଜି ଏଇ ଅବସ୍ଥା କରୁଛି ମୋତେ।
ସେ ସବୁ ଜମିକି ତାଙ୍କ ନାଁରେ?
ହଁ, ତାଙ୍କ ନାଁରେ କରିନେଇଛି। ସେ ପାଖ ତାର 8 ଡିସିମିଲ ଏକା ଛାଡ଼ି ଦେଇଛି। 8 ଡିସିମିଲ ପୂର୍ବ ପଟକୁ ଛାଡ଼ିଛି, ଛାଡ଼ିକି ଏ ଜାଗାଟାକୁ ଜବରଦସ୍ତି ନେବ, ଜବରଦସ୍ତି ନେବ। ଜାଗା ବାଡ଼ ବସେଇଛି ସେ ପାଖରେ ଜୋର ଜବରଦସ୍ତି କରିକି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଜାଗା ମୁଁ ନେବି।
ଜଣେ ତମକୁ ଜାଗା ନଦେଲେ କ'ଣ କରିବ?
ମୋର ଆଉ ଉପାୟ କ'ଣ ଅଛି ବାବା? ମୋର କିଛି ନାହିଁ ନା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।